ସମ୍ବଲପୁରରୁ ଖବର ରହିଛି। ସମ୍ବଲପୁରରେ ପୁଣି ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଛି। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଭବାନୀପାଲି ଗାଁ ନିକଟରେ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଛି। ଗତକାଲି ରାତି 1:15ରୁ 1:30 ଭିତରେ ପୁରୀ ସୁରଟ ସ୍ପେଶାଲ ଟ୍ରେନ୍ ହାତୀକୁ ଧକ୍କା ଦେଇଥିଲା। ହାତୀପଲ ରେଳଧାରଣା ପାର ହେଉଥିବା ବେଳେ ଟ୍ରେନ୍ ଧକ୍କା ଦେଇଥିଲା। ଟ୍ରେନ୍ଟି ହାତୀପଲକୁ ଧକ୍କା ଦେବା ପରେ ଟ୍ରେନ୍ର ଇଞ୍ଜିନ୍ ଓ କିଛି ଚକ ଟ୍ରାକ୍ ତଳକୁ ଖସିଯାଇଥିଲା ଆଉ ହାତୀଟି ଇଞ୍ଜିନ୍ରେ ଫସି ଯାଇଥିଲା। ଫଳରେ ସେହି ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଖପାଖ ଷ୍ଟେସନରେ କିଛି ଟ୍ରେନ୍ ମଧ୍ୟ ଅଟକି ରହିଛି। ଖବର ପାଇ ରେଳ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ ମରାମତି କାମ ଆରମ୍ଭ କରିଛନ୍ତି। ଇଞ୍ଜିନ୍ରେ ଫସିଥିବା ହାତୀକୁ ଉଦ୍ଧାର କରି ଇଞ୍ଜିନ୍କୁ ଟ୍ରାକ୍କୁ ଆଣିବାକୁ କାମରେ ଲାଗି ପଡ଼ିଛନ୍ତି। ତେବେ ଟ୍ରେନ୍ଟି ଟ୍ରାକ୍ରୁ ଖସି ଯାଇଥିଲେ ମଧ୍ୟ ଯାତ୍ରୀମାନେ କିନ୍ତୁ ସୁରକ୍ଷିତ ରହିଛନ୍ତି। ବନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୁଣମଣି ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ପୁରା ଘଟଣା ବା ଦୁର୍ଘଟଣା କିଭଳି ଘଟିଲା ସ୍ପଷ୍ଟ ଭାବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ଯାହା ରେଳ ବିଭାଗ ଆମକୁ ସୂଚନା ଦେଉଛି, ରାତି 2ଟାରେ ଯେତେବେଳେ ପୁରୀ ସୁରଟ ସ୍ପେଶାଲ ଟ୍ରେନ୍ ଆସୁଥିଲା ଏ ଟ୍ରାକ୍ ଦେଇକି ହାତୀ ପଲ ଏଇ ଟ୍ରାକ୍କୁ ଅତିକ୍ରମ କରୁଥିଲେ, ସେଇ ସମୟରେ ଏଭଳି ଏକ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି। ନିଶ୍ଚିତ ଭାବରେ ଆମ ସହିତ କେମିତି ଥିଲା, ତାପରେ ଆଗରୁ କିଛି ସୂଚନା ଦିଆଯାଇଥିଲା କି ରେଳ ବିଭାଗକୁ, ଯେହେତୁ ଏଇ ଅଞ୍ଚଳରେ ହାତୀ ଚଳପ୍ରଚଳ କରୁଥିଲେ, ହାତୀ ପଲ ଥିଲେ, ସାର୍ ଥିଲା ଘଟଣା?
କାଲି ରାତିରେ ଇଞ୍ଜିନ୍ ବି ଡିରେଲ ହେଇଯାଇଥିଲା, ବଟ୍ ଲୋକ ସବୁ ସୁରକ୍ଷିତ ଅଛନ୍ତି।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗୁଣମଣିଙ୍କ ସହିତ ଠିକ୍ ଭାବେ ଯୋଗାଯୋଗ ହୋଇପାରୁନି।
ଇଏ
ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ।
17 କିଲୋମିଟର ଟୁ 19 କିଲୋମିଟର ଏସ୍ଟ୍ରେଚରେ କାଲି 5ଟା ବେଳେ ରେଲୱେ ଡିପାର୍ଟମେଣ୍ଟକୁ କସନ ଜାରି କରାହେଇଥିଲା ଯେ କି
ଗୋଟେ ଦୁଃଖଦ ଘଟଣା ଆମେ କହିପାରିବା ଘଟିଛି ସମ୍ବଲପୁରରେ। ପୁଣି ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଛି, କିନ୍ତୁ ଯାତ୍ରୀ ଅଳ୍ପକେ ବର୍ତ୍ତିଛନ୍ତି। ଭବାନୀପାଲି ଗାଁ ନିକଟରେ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଛି। ଗତକାଲି ରାତି 1:15ରୁ 1:30 ଭିତରେ ପୁରୀ ସୁରଟ ସ୍ପେଶାଲ ଟ୍ରେନ୍ ହାତୀକୁ ଧକ୍କା ଦେଇଥିଲା। ହାତୀ ପଲ ରେଳଧାରଣା ପାର ହେଉଥିବା ବେଳେ ଏହି ଟ୍ରେନ୍ ଧକ୍କା ଦେଇଥିଲା। ଟ୍ରେନ୍ଟି ହାତୀପଲକୁ ଧକ୍କା ଦେବା ପରେ ଟ୍ରେନ୍ର ଇଞ୍ଜିନ୍ ଓ କିଛି ଚକ ଟ୍ରାକ୍ ତଳକୁ ଖସି ଯାଇଥିଲା ଆଉ ହାତୀଟି ଇଞ୍ଜିନ୍ରେ ଫସି ଯାଇଥିଲା। ଫଳରେ ସେହି ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଖପାଖ ଷ୍ଟେସନରେ କିଛି ଟ୍ରେନ୍ ମଧ୍ୟ ଅଟକି ରହିଛି। ଖବର ପାଇ ରେଳ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି।
ଯାହା ଜାରି ସ୍ପିଡ କେତେ ଥିଲା ଏବଂ ଇ ଯୋଗରେ ଅନ୍ୟ what ମିଟିଗେସନ ମେଜର୍ସ, ମାନେ ତାଙ୍କର ଅଲରେଡ଼ି ଡବଲ ଲାଇନ୍ସ କରିବା ସମୟରେ ଗୋଟେ ଆନିମାଲ ଅଣ୍ଡରପାସ୍ ରେ ପ୍ରପୋଜାଲ ଦିଆହେଇଥିଲା।
ଗୁଣମଣି ପୁଣି ଯୋଡ଼ି ହୋଇଛନ୍ତି।
ସୋ और ଅନ୍ୟ what we will do, so जो ସୁରକ୍ଷିତ ହାତୀ ଲାଇନକୁ କ୍ରସ୍ କରିପାରିବେ, since it is a regular crossing path. ରେଲୱେରେ ସାଇନବୋର୍ଡ ବି ଲଗା ହେଇଥିଲା। ସୋ ଅଲ୍ ଏଙ୍ଗେଲରେ ତଦନ୍ତ କରିକେ ଫ୍ୟୁଚରକୁ ଅଗର ଯାହାରେ ବି ଆଣ୍ଡ ଫ୍ୟୁଚରରେ ଇ ପ୍ରକାର ଘଟଣା ନ ହଉ, ତା ପାଇଁ ବ୍ୟବସ୍ଥା କରାହବ।
ସାର୍, କେତେଟି ହାତୀ ଥିଲେ ଏବଂ ଏ ହାତୀର ବୟସ କେତେ ହେବ, ଦନ୍ତା ହାତୀ କି ସାର୍, କ'ଣ ଅଧିକ ସୂଚନା ରହିଛି?
ଟୋଟାଲ ହର୍ଡରେ 15ଟା ହାତୀ ଥିଲେ, ଯାହା ଭିତରେ ତିନିଟା ଦନ୍ତା, ସାତଟା ମାଇ ଆଣ୍ଡ ପାଞ୍ଚଟା ଛୁଆ ହାତୀ ଅଛି। ସେ ଇ ଗୋଟେ ଦନ୍ତାରେ ମୃତ୍ୟୁ ହେଇଛି, ମାନେ ଏଡଲ୍ଟ ଦନ୍ତା। ତାଙ୍କର ଏବେ age and other things postmortem ସମୟରେ ତାଙ୍କର ଡିଟେଲ୍ଡ ଅଧ୍ୟୟନ କଲା ପରେ ହିଁ ଜାଣି ମାନେ କହିପାରିବି, କିନ୍ତୁ it was adult male tusker.
Sir, କେତେ ଦୂର ଟ୍ରେନ୍ ଟାଣି ନେଇଥିଲା, କେତେ ସମୟ ଟ୍ରେନ୍ ଭିତରେ ଫସି ରହିଲା ମୃତଦେହଟି?
ପାଖାପାଖି 30 to 40, 30 meter ସେ ଟ୍ରେନରେ ଆକ୍ସିଡେଣ୍ଟ, ମାନେ ତାଙ୍କର ଡ୍ୟାସିଂ ହେଲା ପରେ, since it is a side dash, ତ ସାଇଡ୍ ଡ୍ୟାସ୍ ହେଲା ପରେ ସେ ହାତୀରେ ବଡି ଟ୍ରେନ୍ ଇଞ୍ଜିନ୍ ଭିତରେ ପଶି ଯାଇଥିଲା ଆଣ୍ଡ ଆଗେ ଇଞ୍ଜିନ୍ରେ ତିନିଟା ଯେ ଫ୍ରଣ୍ଟ ହ୍ୱିଲ୍ ଯେ ରହେ ସେ ଡିରେଲ୍ ହେଇଯାଇଛି, but all passengers were safe. ତାଙ୍କର ବ୍ୟାକ୍ କରିକେ ପୁରୁଣା ମାନେ ପୂର୍ବରୁ ଷ୍ଟେସନରେ ପଠାଇ ଦିଆଯାଇଛି ଆଣ୍ଡ ନାଉ ଟ୍ରାକ୍ ବି କ୍ଲିୟର ହେଇଗଲା, so that after assessment of track and other things ରେଲୱେରେ ଯାହା ପରିବହନ ଅଛି ସେ ମାନେ ଚାଲୁ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ଆମେ ଡିଏଫଓଙ୍କ ପ୍ରତିକ୍ରିୟା ନେଉଥିଲୁ। କଥା ହେଉଛି, ପୂର୍ବରୁ ମଧ୍ୟ ରେଳ ବିଭାଗକୁ ସୂଚନା ଦିଆଯାଇଥିଲା, କାହିଁକିନା ଏଇଥିରେ ଅନେକ ହାତୀ ପଳ ଥିଲେ ଏଠି ଏବଂ ଗୋଟେ ହାତୀର ଆଡଲ୍ଟ ଦନ୍ତା ବୋଲି କୁହାଯାଉଛି।
କିନ୍ତୁ ବର୍ତ୍ତମାନ ଟ୍ରାକକୁ କ୍ଲିୟର କରୁଛି ରେଳ ବିଭାଗ। ଅନ୍ୟପକ୍ଷରେ ଦୁଇଟି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଅଟକି ରହିଛି, ଗୋଟେ ଯୁଯୁମୁରା ଷ୍ଟେସନରେ, ଗୋଟେ ସମ୍ବଲପୁର ଷ୍ଟେସନରେ।
ହୁଁ
ଏ ତାଜା ଚିତ୍ର ରହୁଛି ସମ୍ବଲପୁର ଭବାନୀପାଲି ଅଞ୍ଚଳର, ଯୋଉଠି ହାତୀର ମୃତ୍ୟୁ ଘଟିଛି। କାହିଁକି ଏଭଳି ମୃତ୍ୟୁ ଘଟିଲା, ବନ ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇଛି। ଅନ୍ୟପକ୍ଷରେ ଡିଆର୍ଏମ୍ ମଧ୍ୟ ଆସିକି ଏଠି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୁରା ଘଟଣାକୁ ନିରୀକ୍ଷଣ କରୁଛନ୍ତି।
ହୁଁ ହୁଁ
ପୁରା ରାତି 2ଟା ପରେ ଯେତେବେଳେ ଘଟଣା ଘଟିଛି, ରେଳ ବିଭାଗର ସମସ୍ତ କର୍ମଚାରୀ ଆସି ଟ୍ରାକ୍ ସଜଡ଼ା କାମ ଆରମ୍ଭ କରିଛନ୍ତି ଏବଂ ଟ୍ରାକ୍ଟି ଧୀରେ ଧୀରେ ସଜାଡ଼ିବା ହେଲାଣି ଏବଂ ଯେଉଁ ଇଞ୍ଜିନ୍ଟି ଡିରେଲ୍ ହେଇଥିଲା ବା ଲାଇନଚ୍ୟୁତ ହେଇଥିଲା, ତାକୁ ମଧ୍ୟ ଲାଇନକୁ ଅଣାଗଲାଣି ଏବଂ ତାହା ମଧ୍ୟ ଏ ସ୍ଥାନ ଛାଡ଼ିଲାଣି।
ହୁଁ ହୁଁ
ଅନ୍ୟପକ୍ଷରେ ଦେଖାଯାଉଛି ଟ୍ରାକ୍ର କୋଉଠି ଯଦି ତ୍ରୁଟି ରହୁଛି, ଅନ୍ୟ ଯେହେତୁ ଟ୍ରେନ୍ ଅନ୍ୟ ଷ୍ଟେସନରେ ଅଟକି ରହିଛି, ତାକୁ କିଭଳି ଏଇ ଲାଇନ୍ ଦେଇ ଅଣାଯାଇପାରିବ, ସେନେ ଟ୍ରାକ୍ ସଜଡ଼ା ଚାଲିଛି ଏବଂ ଟ୍ରାକ୍ ସଜଡ଼ା ପରେ ଯାଇ।
ହୁଁ। ଗୁଣମଣି, ଆପଣ ଯେଭଳି ଭାବେ ବର୍ତ୍ତମାନ ଏ ତଥ୍ୟ ଆମକୁ ଦେଉଥିଲେ ଯେ ଟ୍ରାକ୍ ସଜଡ଼ା କାମ ବର୍ତ୍ତମାନ ଚାଲିଛି, ତା ସହିତ ଡିଏଫଓ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଦୁର୍ଘଟଣା କିଭଳି ଘଟିଲା ଏବଂ ଯେଭଳି ଭାବେ ଡିଏଫଓଙ୍କ ପ୍ରତିକ୍ରିୟା ରହିଥିଲା ଏବଂ ସେ ଯାହା ତଥ୍ୟ ରଖୁଥିଲେ ଯେ 3ଟି ଦନ୍ତା, 7ଟି ମାଇ, 5ଟି ଛୁଆ ହାତୀ ରହିଥିଲେ ଏବଂ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଛି ବର୍ତ୍ତମାନ। ତା ସହିତ 2ଟି ଟ୍ରେନ୍ ଅଟକି ରହିଛି ବର୍ତ୍ତମାନ। ଯେଭଳି ଗୁଣମଣି ମଧ୍ୟ ଆମକୁ ସୂଚନା ଦେଉଥିଲା, ଟ୍ରାକ୍ ସଜଡ଼ା କାମ ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ଯୋଡ଼ି ହୋଇଥିଲେ, ସିଧାସଳଖ ଆମକୁ ବର୍ତ୍ତମାନର ତାଜା ଦୃଶ୍ୟ ମଧ୍ୟ ଦେଉଥିଲେ ଏବଂ ତଥ୍ୟ ମଧ୍ୟ ରଖୁଥିଲେ ଯେ ଏହି ଦୁର୍ଘଟଣା କିଭଳି ଘଟିଲା। ଗୋଟେ ଦୁଃଖଦ ଘଟଣା ମଧ୍ୟ, ଗୋଟେ ହାତୀର ମଧ୍ୟ ମୃତ୍ୟୁ ହୋଇଛି। ତା ସହିତ ମଧ୍ୟ ବର୍ତ୍ତମାନ ଟ୍ରାକ୍ ସଜଡ଼ା କାମ ଚାଲିଛି ଏବଂ ଯେଭଳି ଭାବେ ତଥ୍ୟ ଯେଉଁ ଡ୍ରିଲ୍ ହେଇଯାଇଛି ବର୍ତ୍ତମାନ ତାକୁ ମଧ୍ୟ ସଜଡ଼ା କାମ ଚାଲିଛି ଏବଂ ଲାଇନକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। କିନ୍ତୁ ସକାଳୁ ସକାଳୁ ବର୍ତ୍ତମାନ ଇଏ ତଥ୍ୟ ସାମ୍ନାକୁ ଆସିଛି ଯେ ଗତକାଲି ରାତି 1:15ରୁ 1:30 ଭିତରେ ଏହି ଦୁର୍ଘଟଣା ଘଟିଛି।